ଯୁବକଙ୍କ ମୃତ୍ୟୁ ପରେ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। ଆମ୍ବୁଲାନ୍ସର ଅବହେଳା ପାଇଁ ଯୁବକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କଲେ ଅଭିଯୋଗ। ରବିବାର ମାଲକାନଗିରି ଜିଲ୍ଲା ସିନ୍ଦିରିମାଲ ନିକଟରେ ଏକ ଗାଈ ସହ ବାଇକ୍ର ଧକ୍କା ହେବା ଫଳରେ ଚାଳକ ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମାଲକାନଗିରି ମେଡିକାଲ, ପରେ କୋରାପୁଟ ପଠାଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଜଣକ କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ କୁମ୍ଭାରପୁଟ ଗ୍ରାମର। ହେଲେ 108 ଆମ୍ବୁଲାନ୍ସର ବିଳମ୍ବ ହେବାରୁ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 108 ଆମ୍ବୁଲାନ୍ସରେ ଯୁବକଙ୍କୁ ଆଣିବା ସମୟରେ ଲକ୍ଷ୍ମୀପୁର ଠାରୁ 15 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଖରାପ ହୋଇଥିଲା। ପୁଣି ଅନ୍ୟ ଏକ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଉକ୍ତ ଆମ୍ବୁଲାନ୍ସ ଆସିବାରେ ପ୍ରାୟ 2 ଘଣ୍ଟା ବିଳମ୍ବ ହେବାରୁ ଚିକିତ୍ସା ପାଇଁ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଯୁବକଙ୍କ ମୃତ୍ୟୁ ପରେ ପରିବାର ଲୋକେ ଆମ୍ବୁଲାନ୍ସର ଅବହେଳା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି।
କୋରାପୁଟ ବାଲା ରେଫର କଲେ ବ୍ରହ୍ମପୁରକୁ। ବ୍ରହ୍ମପୁର ଯାଉଥିଲୁ ଆମେ 108 ଆମ୍ବୁଲାନ୍ସରେ। ରାବଗଣା ଛକରେ ଯୋଉ ଲକ୍ଷ୍ମୀପୁର ଆଗରେ ସେଠି ଆମ୍ବୁଲାନ୍ସଟା ଖରାପ ହେଇଗଲା 108। ତାପରେ ଆଉ ଗୋଟେ 108କୁ କଲ୍ କରାହେଲା। ତାର ମଧ୍ୟ ଅକ୍ସିଜେନ ପାଇପ୍ ଲାଇନଟା କ'ଣ ଖରାପ ହେଇଯାଇଥିଲା। ସେମିତିରେ ତ ଆମର 2-3 ଘଣ୍ଟା ଲେଟ୍ ହେଇଗଲା। ତାପରେ ଆଉ ଥରେ 3 ନମ୍ବର ଗାଡ଼ି ଆମ୍ବୁଲାନ୍ସ 108କୁ ଫୋନ କରାହେଲା। ଲକ୍ଷ୍ମୀପୁରରୁ ସେ ଆସିଲା ପୁଣି। ସେତିକି ବେଳକୁ ଆମର ବହୁତ ଡେରି ହେଇଯାଇଥିଲା। ଆଉ ସେଠି 3 ନମ୍ବର ଆମ୍ବୁଲାନ୍ସରେ ସିଫ୍ଟ କଲା ବେଳକୁ ଆମର ପେସେଣ୍ଟଟା ଅଲରେଡ଼ି ଡେଥ୍ କରିଗଲେ। ପ୍ରଶାସନକୁ ଆମେ ଦାୟୀ କରିବୁ ଆଉ।
କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।